କିଭଳି ସମାଧାନ ହେଲା ରୋହିତ ହାର୍ଦ୍ଦିକ ଲଢ଼େଇ? ବିରାଟ ଓ ଦ୍ରାବିଡ଼ଙ୍କ ପ୍ରମୁଖ ଭୂମିକା ରହିଥିବା ଚର୍ଚ୍ଚା। ରୋହିତକୁ ହଟାଇ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବା ପରେ ବଢ଼ିଥିଲା ବିବାଦ। ଆଇପିଏଲ୍ 2024 ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଭ୍ୟନ୍ତରୀଣ ମତଭେଦ ଖବର କ୍ରିକେଟ ଜଗତରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି କଳ୍ପନା ଜଳ୍ପନା ସେଠାରୁ ଆରମ୍ଭ ହୋଇଥିଲା, ଯେତେବେଳେ ଏମ୍ଆଇ ଫ୍ରାଞ୍ଚାଇଜ୍ ରୋହିତ ଶର୍ମାଙ୍କୁ ହଟାଇ ଅଧିନାୟକତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଇଥିଲା। କୁହାଯାଇଥିଲା ଯେ ଦଳର ଅନେକ ବ୍ୟକ୍ତି ଏ ନିଷ୍ପତ୍ତିରେ ଖୁସି ନଥିଲେ ଏବଂ ହାର୍ଦ୍ଦିକ ଯେଉଁଆଡ଼େ ଗଲେ ଲୋକମାନେ ତାଙ୍କୁ ଜୋରରେ ଟ୍ରୋଲ୍ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ଜଣେ କ୍ରୀଡ଼ା ସାମ୍ବାଦିକ ପ୍ରକାଶ କରିଛନ୍ତି ଯେ ରୋହିତ ଏବଂ ହାର୍ଦ୍ଦିକଙ୍କ ସମ୍ପର୍କକୁ ସୁଦୃଢ଼ କରିବାରେ ରାହୁଲ ଦ୍ରାବିଡ଼ ଏବଂ ବିରାଟ କୋହଲିଙ୍କର ପ୍ରମୁଖ ଭୂମିକା ରହିଛି। ଏ ଘଟଣା ଟି20 ବିଶ୍ୱକପ୍ 2024 ସମୟରେ ଘଟିଥିଲା, ଯେତେବେଳେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନେଟ୍ରେ ଅଭ୍ୟାସର ପ୍ରଥମ ଦିନରେ ପରସ୍ପର ସହ କଥା ହୋଇନଥିଲେ। କିନ୍ତୁ ଅଭ୍ୟାସର ଦ୍ୱିତୀୟ ଦିନରେ ରୋହିତ ଏବଂ ହାର୍ଦ୍ଦିକ ଏକ କୋଣରେ ଏକାଠି ବସି କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କର ବାର୍ତ୍ତାଳାପ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଦୁହେଁ ଏକାଠି ଅଭ୍ୟାସ କରିଥିଲେ। ରୋହିତ ଶର୍ମା ମଧ୍ୟ ତାଙ୍କ ସାଥୀ ଖେଳାଳିଙ୍କ ବ୍ୟାଟିଂ ଏବଂ ବୋଲିଂ ପରୀକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ପୋଡ଼କାଷ୍ଟରେ ହୋଇଥିବା ଆଲୋଚନାରେ ଏହା ମଧ୍ୟ କୁହାଯାଇଛି ଯେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏକାଠି କରିବାରେ ରାହୁଲ ଦ୍ରାବିଡ଼ ଏବଂ ବିରାଟ କୋହଲି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଦ୍ରାବିଡ଼ ବିରାଟ କୋହଲି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ପ୍ରସିଦ୍ଧ ଖେଳାଳିଙ୍କୁ ଏକାଠି ରଖିଥିଲେ। ଶେଷରେ ସମଗ୍ର ଦଳ ବିଶ୍ୱକପ୍ରେ ମିଳିତ ଭାବେ ଖେଳିଥିଲେ। ଆଇପିଏଲ୍ 2024ରେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ମତଭେଦର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ କଳ୍ପନା ଜଳ୍ପନା କରାଯାଉଛି ଯେ ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ଉଭୟ ମୁମ୍ବାଇ ଇଣ୍ଡିଆନ୍ସରୁ ମୁକ୍ତ ହୋଇପାରନ୍ତି। ଗତ କିଛି ଦିନ ହେବ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ ରୋହିତକୁ ଲିଙ୍କ କରାଯାଉଛି। ମେଗା ନିଲାମରେ ହିଟମ୍ୟାନକୁ କିଣିବା ପାଇଁ ଏଲ୍ଏସ୍ଜି 50 କୋଟି ଟଙ୍କା ରିଜର୍ଭ ସଂଗ୍ରହ କରିଥିବା ଅନୁମାନ କରାଯାଉଛି। Report, rising Odisha.